ଅନଲାଇନରେ ଔଷଧ ବିକ୍ରିକୁ ବିରୋଧ କରି ସାରା ଦେଶରେ 24 ଘଣ୍ଟିଆ ଔଷଧ ଦୋକାନ ବନ୍ଦ। ଗତକାଲି ରାତି 12ଟାରୁ ଧର୍ମଘଟ ଆରମ୍ଭ ହୋଇଥିବା ବେଳେ ଆଜି ରାତି 12ଟା ଯାଏ ବନ୍ଦ ରହିବ ଔଷଧ ଦୋକାନ। ସାରା ଦେଶରେ 24 ଘଣ୍ଟା ବନ୍ଦ ରହିଛି ଔଷଧ ଦୋକାନ। ଏଥିରେ ଓଡ଼ିଶାର ପ୍ରାୟ 30,000 ମେଡିସିନ ଦୋକାନୀ ସାମିଲ ହୋଇଛନ୍ତି। ତେବେ ବନ୍ଦ ବେଳେ ମିଳିବ ଜୀବନ ରକ୍ଷକ ଔଷଧ। ସରକାରୀ ମେଡିକାଲରେ ଥିବା ସମସ୍ତ ନିରାମୟ କେନ୍ଦ୍ର ଏବଂ ସମସ୍ତ ପ୍ରଧାନମନ୍ତ୍ରୀ ଜନୌଷଧି କେନ୍ଦ୍ର ସାଧାରଣ ଦିନ ଭଳି ଖୋଲା ରହିଛି। ମେଡିକାଲ ପରିସରରେ ଥିବା ଔଷଧ ଦୋକାନ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକ ସହିତ ଜଡ଼ିତ 24x7 medicine store ଗୁଡ଼ିକ ଖୋଲା ରହିଛି। ଔଷଧର ପର୍ଯ୍ୟାପ୍ତ ମହଜୁଦ ପାଇଁ ହୋଲସେଲର ଏବଂ ବିତରକମାନଙ୍କ ସହିତ ସମନ୍ୱୟ ରକ୍ଷା କରାଯାଇଛି। ଜରୁରୀ ପରିସ୍ଥିତିରେ ରୋଗୀଙ୍କୁ ସହଯୋଗ କରିବାକୁ ସ୍ଥାନୀୟ କେମିଷ୍ଟ ଆସୋସିଏସନକୁ ଅନୁରୋଧ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୁମନ ରଣା।
ସକାଳୁ ସକାଳୁ ସବୁ ମେଡିସିନ ଷ୍ଟୋର ଏବେ ଖାଁ ଖାଁ, କାରଣ ଆଜି ରାଜ୍ୟରେ 24 ଘଣ୍ଟା ମେଡିସିନ ଦୋକାନ ବନ୍ଦ ରହିବ। ଆଉ ଏହାରି ପ୍ରଭାବ ଏବେ ଭୁବନେଶ୍ୱର ରାଜଧାନୀରେ ମଧ୍ୟ ଦେଖିବାକୁ ମିଳୁଛି। ୟୁସିଡିଏ ତରଫରୁ 24 ଘଣ୍ଟିଆ ବନ୍ଦ ଡାକରା ଦେବା ଫଳରେ ଆପଣ ଦେଖିବେ, ଯେଉଁ ବିଭିନ୍ନ ମେଡିସିନ ଷ୍ଟୋର ରହିଛି, ପୁରା ମେଡିସିନ ଷ୍ଟୋର ଏବେ ତାଲା ଝୁଲୁଛି। ଯେଉଁଠି ସକାଳୁ ସକାଳୁ ମେଡିସିନ ଷ୍ଟୋର ଖୋଲିବା କଥା, ଆଜି ଆପଣ ଦେଖିବେ ପୁରା ଲାଇନରେ ଯେଉଁ ସବୁ ମେଡିସିନ ଔଷଧ ଦୋକାନ ରହିଛି, ସବୁ ମେଡିସିନ ଔଷଧ ଦୋକାନ ଗୁଡ଼ିକ ବନ୍ଦ ରହିଛି, କାରଣ ୟୁସିଡିଏ ତରଫରୁ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଆପଣ ଜାଣିଥିବେ, ଯେଉଁ ୟୁସିଡିଏ ସଂଘ ରହିଛି, ତା ପକ୍ଷରୁ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ଯେଉଁଥିରେ ଓଡ଼ିଶାର ପ୍ରାୟ 30,000ରୁ ଅଧିକ ଯେଉଁ ଦୋକାନୀ ରହିଛି ତାହା ପ୍ରଭାବିତ ହୋଇଛି। ବିଶେଷ କରି ଆପଣ ଦେଖିବେ, ଯେଉଁ ୟୁସିଡିର ଦାବି ରହିଛି, ଯେଉଁ ନକଲି ମେଡିସିନ କଥା କୁହନ୍ତୁ କିମ୍ବା ଅନଲାଇନରେ ପ୍ରେସକ୍ରିପସନ୍ ବ୍ୟବହାର କରି ତାର କଥା କୁହନ୍ତୁ, ତା ସହିତ ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କ କଥା କୁହନ୍ତୁ, ଡିସକାଉଣ୍ଟ ଯେଉଁ ଅନଲାଇନରେ ମିଳୁଛି ତାକୁ ନେଇ କଥା କୁହନ୍ତୁ।
ଆରେ କ'ଣ ମେଡ଼ିସିନ ମିଳିବ ମୋତେ? ଡାକ୍ତର କାଲି ଆକ୍ଚୁଆଲି ଦେଖିଲି ଡକ୍ଟରଙ୍କୁ, ସିଏ କହିଲେ ମେଡ଼ିସିନ ଆଜିଠୁ ଯେମିତି ହେଲେ ଷ୍ଟାର୍ଟ କରିବ। ଦେଖିଲା ବେଳକୁ କୌଣସି ମେଡ଼ିସିନ ଦୋକାନ ସବୁ ବନ୍ଦ। କେମିତି କ'ଣ କରିବି ମୁଁ ଜାଣିନି। ସାର୍ଙ୍କ ସାଙ୍ଗରେ କଥା ଅଛି ଆଜି, କାଲିକି କଣ୍ଟିନ୍ୟୁ ଟିକେ ଲେଟ୍ କଲେ ଚଳିବ କି ବୋଲି। ଆଉ ସବୁ ଦୋକାନ ବନ୍ଦ, କାହିଁକି ଦୋକାନ ବନ୍ଦ କିଛି ଜାଣିନୁ ଆମେ।
ନା, ଆମେ ଏଇଟା ବନ୍ଦ କରିବୁ ବୋଲି ସବୁ ମିଡ଼ିଆରେ ସବୁଆଡ଼େ ଅଲରେଡ଼ି ଆଜିକି 10 ଦିନ ହେଲା ଚାଲିଛି। ଗଭର୍ଣ୍ଣମେଣ୍ଟ ସହିତ ବି କଥାବାର୍ତ୍ତା ଚାଲିଥିଲା। ଗଭର୍ଣ୍ଣମେଣ୍ଟ ଯେହେତୁ ନ ଶୁଣିଲା, ବାଧ୍ୟ ହେଇକି ଆମେ ଷ୍ଟ୍ରାଇକ୍କୁ ଓହ୍ଲେଇଲୁ।
ଭୁବନେଶ୍ୱର ସମେତ ରାଜ୍ୟର ସବୁ ଜିଲ୍ଲାଗୁଡ଼ିକରେ ବନ୍ଦ ରହିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଅଞ୍ଜନଙ୍କ ସହ ସୁମନ କୁମାର ରଣା, କଳିଙ୍ଗ ଟିଭି।